ଆଜି ନା ବିଶ୍ଵକର୍ମା ପୂଜା ଆଉ ତା ସହ ମଧ୍ୟ ସଂକ୍ରାନ୍ତି। ତେଣୁ ମୁଁ ଆଜି ସକାଳୁ ସକାଳୁ ବାହାରି ଯାଇଥିଲି ମନ୍ଦିର। ପ୍ରଥମେ ମହାବୀରଙ୍କ ପାଖରେ ଭୋଗ ସାରି ଆମେ ଚାଲି ଆସିଲୁ ଶିବ ମନ୍ଦିର। ତାପରେ ନନା ଶିବ ମନ୍ଦିରରେ ପୂଜା ଆରମ୍ଭ କରିଦେଲା। ଦେନ୍ କିଛି ସମୟ ପରେ ପୂଜା ସରିଗଲା। ତାପରେ ମୁଁ ଘରକୁ ଚାଲି ଆସିଲି। ଦେନ୍ ତାପରେ ବାପା ଗାଡି ଧୋଇବା ଆରମ୍ଭ କରିଦେଲେ। ବର୍ଷକୁ ଥରେ ଆମ ବିଶ୍ଵକର୍ମା ପୂଜା ପାଇଁ ଗାଡି ଧୁଆ ହୁଏ, ନଚେତ ବର୍ଷ ସାରା ଗାଡି ଖାଲି ଦୌଡେ। କିଛି ଲୋକ ଥିବେ, ଗାଡି ନୂଆ ନୂଆ ଆଇଲା ବେଳେ ଚଇନ ଚିକଣ ହେଇ ରଖନ୍ତି, ସତ କଥା ନା? ମୁଁ ଜାଣିଛି କିଛି ଲୋକ ଥିବେ ଆମରି ଭଳିଆ ବର୍ଷକୁ ଥରେ ଗାଡି ଧୁଆ ହୁଏ। ଯେଉଁମାନେ ବର୍ଷକୁ ଥରେ ବିଶ୍ଵକର୍ମା ପୂଜା ପାଇଁ ଗାଡି ଧୁଅନ୍ତି, ସେମାନେ ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଉ ଏପଟ ଅଜା ନାତୁଣୀଙ୍କ ମୋବାଇଲ ଦେଖା ଚାଲୁଥିଲା। ଆଉ ଏପଟୁ ଆମର ଟ୍ୟୁସନ ରୁ ଆସିଗଲେ ସ୍ୱାଧୀନ ବାବୁ। ଦେନ୍ ଏପଟୁ ଆମର ଆରମ୍ଭ ହେଇଗଲା ଠାକୁର ପୂଜା। ମୋ ବାପା ଆଜି ନନା ହୋଇ ଠାକୁର ପୂଜା କରୁଥିଲେ। ଆପଣ ମାନେ ତ ଜାଣିଥିବେ, ପ୍ରଭୁ ବିଶ୍ଵକର୍ମାଙ୍କ ପାଇଁ ଆମ ପେଟକୁ ଦାନା ଆସୁଛି। ଆଜି ଗୋଟେ ଦିନ ପାଇଁ ବାପାଙ୍କ କାମ ବନ୍ଦ ହୋଇଗଲା, କାରଣ ବାପାଙ୍କ କାମ ଜିନିଷ ସବୁ ସଜ ବସିଥିଲା। ଦେନ୍ ଠାକୁରଙ୍କ ପାଖରେ ପୂଜା ସରିଲା ପରେ ଦେନ୍ ଆମର ଗାଡି ପୂଜା ଆରମ୍ଭ ହୋଇଗଲା। ଦେନ୍ ଆମ ଗାଡି ପୂଜା ମଧ୍ୟ ବାବା କରିଥିଲେ। ଆଉ ମୋ ସାଇକେଲର ଷ୍ଟାଣ୍ଡ ନଥିଲା ବୋଲି ତାକୁ ଗୋଟେ ବାଉଁଶ ଦେଖି ଆଉଜେଇ ଦେଇଥିଲେ। ସତ କଥା କହିବାକୁ ଗଲେ ସାଇକେଲର ମୁଁ ଆଉ ଯତ୍ନ ନଉନି ଯେବେଠାରୁ ଗାଡି ଶିଖିଲେଣି। ଶଙ୍ଖା ଆଣିକି ଗାଡିରେ ବାନ୍ଧିଦେଲି। ଏଥର ଆମ ପୂଜା ସରିଗଲା। ଲେମ୍ବୁ ମଧ୍ୟ ଗାଡିରେ ଚଢେଇ ଦେଲେ। ଆଉ ଶେଷରେ ଆମ ଭୋଗ ପୁରା ରେଡି। ଆଉ ଗାଁରେ ଟିକେ ବାଣ୍ଟି ଦବା। ଆଉ ଆଜି ପାଇଁ ଏତିକି, ଦେଖା ଆଉ କେବେ। ଧନ୍ୟବାଦ।